ଲୋକଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଥାନା ଫାଣ୍ଡି ନିର୍ମାଣ କରିବା ସହ ପୋଲିସ ନିୟୋଜିତ କରାଯାଉଛି। ଚୋର ଡକାୟତଙ୍କ ଉପରେ ନଜର ରଖିବା ପାଇଁ ଖଞ୍ଜାଯାଇଛି ସିସିଟିଭି। ପୋଲିସ ପାଟ୍ରୋଲିଂ ପାଇଁ ପିସିଆର ଭ୍ୟାନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ବୋରିଗୁମାରେ ନା ଅଛି ସିସିଟିଭି, ନା ଅଛନ୍ତି ଆବଶ୍ୟକ ଅନୁସାରେ ପୋଲିସ। ପିସିଆର ଭ୍ୟାନ୍ ବି ନାହିଁ। ଏହାର ସୁଯୋଗ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଡକାୟତି।
ବୋରିଗୁମାରେ ବଢୁଛି ଚୋରି ଡକାୟତି। ସହରର ମୁଖ୍ୟ ମୁଖ୍ୟ ସ୍ଥାନଗୁଡ଼ିକରେ ଖଞ୍ଜା ଯାଇଥିଲା 34ଟି ସିସିଟିଭି। ହେଲେ କିଛି ମାସ ପରେ ସବୁ ଅଚଳ। 2 ବର୍ଷ ହେଲାଣି କାମରେ ଲାଗୁନି ସିସିଟିଭି। ସହରର ଜନସଂଖ୍ୟା ବଢୁଛି, ହେଲେ ନାହାନ୍ତି ଆବଶ୍ୟକ ସଂଖ୍ୟକ ପୋଲିସ। ଯିଏ ବଦଳି ହୋଇଗଲେ ତାଙ୍କ ସ୍ଥାନ ଖାଲି ପଡ଼ିଲା। ପ୍ୟାଟ୍ରୋଲିଂ ପାଇଁ ଗୋଟିଏ ଗାଡ଼ି ଅଛି, ହେଲେ ତାର ଅବସ୍ଥା ବି ଭଲ ନାହିଁ। ଧକ୍କା ଆଉ ଠେଲା ନ ମାରିଲେ ଗଡ଼େନି ଗାଡ଼ି। ତେଣୁ ଦିନରେ ବି ବଢ଼ିଲାଣି ଚୋରି ଡକାୟତି। କେତେବେଳେ ମହିଳାଙ୍କ ସୁନା ଗହଣା ଝାମ୍ପି ନେଉଛନ୍ତି ତ ଆଉ କେତେବେଳେ ବାଇକ୍ ଡିକି ଭାଙ୍ଗି ଲୁଟି ନେଉଛନ୍ତି ଲୁଟେରା।
ବୋରିଗୁମାରେ ବିଗତ କିଛି ଦିନ ହେଲା ଚୋରି, ଡକାୟତି, ରାହାଜାନି ଏସବୁ ବଢ଼ିବାରେ ଲାଗିଛି। 3 ବର୍ଷ ତଳେ ବୋରିଗୁମାରେ ସିସି କ୍ୟାମେରା ମୁଖ୍ୟ ମୁଖ୍ୟ ଜାଗାରେ ଲାଗିଥିଲା। ସେତେବେଳେ ବୋରିଗୁମାବାସୀ ବହୁତ ଖୁସି ହେଇଥିଲେ, କିଛି କ୍ରାଇମ୍ କଣ୍ଟ୍ରୋଲ ହେବ। 6 ମାସ ଖଣ୍ଡେ ସିସି କ୍ୟାମେରା କାମ କଲା। ତାପରେ ଆଜିକି 2 ବର୍ଷ 2.5 ବର୍ଷ ହେଲା ସିସି କ୍ୟାମେରା କାମ କରୁନାହିଁ, ଯଦ୍ୱାରା କି ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଉଛି। ସେମାନେ ଆଉ କାହାକୁ ଡରୁନାହାନ୍ତି।
ଉପଯୁକ୍ତ ସୁରକ୍ଷା ମିଳିବାରେ ବୋରିଗୁମାବାସୀଙ୍କୁ ଅସୁବିଧା ହେଉଛି। ଦିନ ଦ୍ୱିପ୍ରହରେ ଚୋରି ହେଉଛି, ବାଇକ୍ ଚୋରି ହେଉଛି, ଟଙ୍କା ଲୁଟ୍ ହେଉଛି, ଡିକି ଭଙ୍ଗା ଚାଲିଛି, ଅଥଚ ଆଜି ଯାଏଁ ପର୍ଦ୍ଦାଫାଶ ହେଇପାରୁନାହିଁ।
ବୋରିଗୁମା ଦେଇ ଯାଇଛି ଦୁଇଟି ଜାତୀୟ ଏବଂ ଗୋଟିଏ ରାଜ୍ୟ ରାଜପଥ। ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯାଆନ୍ତି। ବ୍ୟବସାୟିକ ପେଣ୍ଠସ୍ଥଳ ଏହା। ତେଣୁ ସିସିଟିଭି ମରାମତି ସହ ପିସିଆର ଭ୍ୟାନ୍ ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଏହା ସହ ଆବଶ୍ୟକ ସଂଖ୍ୟକ ପୋଲିସ ଯୋଗାଇ ଦେବାକୁ ଏସ୍ଡିପିଓଙ୍କୁ ଦେଇଛନ୍ତି ଦାବିପତ୍ର।
କମର୍ସ ଚେମ୍ବର୍ସ ବୋରିଗୁମା ଆସିଥିଲେ। ତାଙ୍କର ଦାବିପତ୍ର ଦେଇଥିଲେ କି ଯେ ତାଙ୍କର ଇଏ ଯେଉଁ ବୋରିଗୁମା ଟାଉନରେ ସିସିଟିଭିଟା ଯେଉଁ ଅଚଳ ଅଛି ଆଉ ପେଟ୍ରୋଲିଂ କଡ଼ାକଡ଼ି ପାଇଁ ସେମାନେ ଦେଇଥିଲେ। ତାଙ୍କର ଯେଉଁ ଆପ୍ଲିକେସନଟା ଆମେ ଗ୍ରହଣ କଲୁ ଆଉ ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଲୁ କି କଡ଼ାକଡ଼ି ପେଟ୍ରୋଲିଂ ହେବ ଆଉ ଯଥାଶୀଘ୍ର ସିସିଟିଭିଟା ରିପେୟାର ହେବ।
ମୁଁ ଏମ୍ଏଲ୍ଏ ଫଣ୍ଡରୁ 14 ଲକ୍ଷ ନା 12 ଲକ୍ଷ ନା 14 ଲକ୍ଷ ଟଙ୍କା ଦେଇଥିଲି, ସେଇଠି ସିସିଟିଭି ଲଗେଇଥିଲି। ତାକୁ ମେଣ୍ଟେନାନ୍ସ କଲେନି, ଯାହାଦ୍ୱାରା କି ସେ ଖରାପ ହେଇଯାଇଛି। ଏବଂ ମୁଁ ଆସିକିରି SDPO ସହିତ, ୱାଇଏସ୍ ସହିତ, ଆଇଏସ୍ ସହିତ ମୁଁ କଥାବାର୍ତ୍ତା କରିଥିଲି ଯେ ଚୋରି ବଢ଼ୁଛି, କେମିତି ତାକୁ ରୋକିବା। ଏବଂ ଏସ୍ପିଙ୍କ ସହିତ more than 10 to 15 times ମୁଁ ଆଲୋଚନା କରିଥିବି। ଏସ୍ପି ତତ୍ପର ଅଛନ୍ତି, ଷ୍ଟାଫ୍ ନାହାନ୍ତି।
ଘର ତାଲା ଏବଂ ଦୋକାନ ସଟର ଭାଙ୍ଗି କଳାକନା ବୁଲାଉଛନ୍ତି ଚୋର, ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।